1 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ମୟୂରପଙ୍ଖ ରଖିବା ବହୁତ ଶୁଭ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହେବା ସହିତ ଘରକୁ କୀଟପତଙ୍ଗ କମ୍ ପ୍ରବେଶ କରିଥାନ୍ତି। 2, ଅଟା ରଖୁଥିବା ଡବାରେ 5ଟି ତୁଳସୀ ପତ୍ର ଏବଂ 2ଟି କେଶରର ଦାନା ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଶନିବାର ଦିନ କିଛି ଚଣା ମିଶାଇ ଅଟା ପେଶିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। 3, ପୂର୍ଣ୍ଣିମା ଦିନ ଓସ୍ତ ଗଛର ଜଳ ଅର୍ପଣ କରିବା ସହିତ ଲକ୍ଷ୍ମୀ ମନ ଏକ ମାଳା ଜପ କରିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। 4, ମିଠା ଅନ୍ନ ପ୍ରସ୍ତୁତ କରି କାଉକୁ ଖାଇବାକୁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶୀଘ୍ର କୌଣସି ରୋଜଗାର କିମ୍ବା ଚାକିରି ମିଳିବା ସହିତ ଧନର ଆଗମନ ହୋଇଥାଏ। 5, ଠାକୁର ପୂଜା କରିବା ସମୟରେ ଅକ୍ଷତ ନିଶ୍ଚିତ ଭାବେ ବ୍ୟବହାର କରିବା ଉଚିତ। ଏହା ନକରିବା ଦ୍ୱାରା ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ ଏବଂ ଧନପ୍ରାପ୍ତିର ବାଧା ଉତ୍ପନ୍ନ ହୋଇଥାଏ। 6, ଯଦି ସକାଳୁ କୌଣସି କାର୍ଯ୍ୟରେ ଯିବା ସମୟରେ ସାଧୁ କିମ୍ବା ସନ୍ଥ ମହାତ୍ମା ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସଂକେତ ହୋଇଥାଏ। 7, ଯଦି କୌଣସି ଦିନ ଠାକୁରଙ୍କଠାରୁ ପୂଜା ଥାଳିରେ ଫୁଲ ଖସେ କିମ୍ବା ଠାକୁରଙ୍କ ହସ ହସ ମୁଖ ଦେଖାଯାଏ, ତେବେ ଆଗାମୀ ଦିନରେ ଶୁଭ ସମୟ ଆସିବାର ସଂକେତ ପ୍ରାପ୍ତ ହୋଇଥାଏ। 8, ଯଦି ଅଚାନକ କୌଣସି ରୋଜଗାର ପନ୍ଥା ପ୍ରାପ୍ତି ହୁଏ କିମ୍ବା କୌଣସି ସଙ୍କଟ ଦୂର ହୋଇଯାଏ, ତେବେ ଏହା ଶୁଭ ସମୟ ଆସିବାର ଏବଂ ଧନ ବୃଦ୍ଧି ହେବାର ସଂକେତ ହୋଇଥାଏ। 9, ଯଦି ଛୋଟ ପିଲାମାନେ ଆପଣଙ୍କୁ ଦେଖି ପ୍ରସନ୍ନ ହୁଅନ୍ତି କିମ୍ବା ପ୍ରଫୁଲ୍ଲିତ ହୁଅନ୍ତି, ତେବେ ଜୀବନରେ ଖୁସି ମିଳିବା ସହିତ ନୂତନ ସମ୍ବନ୍ଧ ସ୍ଥାପନ ହେବାର ସଂକେତ ହୋଇଥାଏ। 10, ଯଦି ଘରକୁ ଗୋମାତା ବାରମ୍ବାର କିଛି ଖାଇବା ପାଇଁ ଆସେ କିମ୍ବା ଘର ଅଗଣାରେ ପକ୍ଷୀମାନେ କିଚିରିମିଚିରି ଶବ୍ଦ କରନ୍ତି, ତେବେ ଆଗାମୀ ଦିନରେ ଶୁଭ ସମୟ ଆସିବାର ସଂକେତ ଦେଇଥାଏ। 11, ଯଦି କୌଣସି ବ୍ରହ୍ମ ମୁହୂର୍ତ୍ତରେ ଅଚାନକ ନିଦ ଭାଙ୍ଗିଯାଏ ଏବଂ ଠାକୁରଙ୍କ ସ୍ମରଣ ଆସେ, ତେବେ ଜୀବନରେ ସଫଳତା ପ୍ରାପ୍ତ ହେବାର ସଂକେତ ହୋଇଥାଏ ଏବଂ କୌଣସି ନୂତନ ସୁଯୋଗ ପ୍ରାପ୍ତ ହେବାର ସଂକେତ ହୋଇଥାଏ। 12, ଶୁକ୍ରବାର ଦିନ ପଦ୍ମଫୁଲ ଆଣି ଲାଲ କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆବଶ୍ୟକତା ଅନୁସାରେ ସରଳତା ପୂର୍ବକ ଧନ ପ୍ରାପ୍ତି ହୋଇଥାଏ। 13, ସନ୍ଧ୍ୟା ସମୟରେ ଶୁଖି ଯାଇଥିବା କୂଅ ପାଖରେ ଦୀପ ପ୍ରଜ୍ୱଳନ କରି ପଛକୁ ନ ଅନାଇ ଆସିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଚାନକ ଧନପ୍ରାପ୍ତି ହେବା ସହିତ ଶତ୍ରୁ ଦମନ ହୋଇଥାଏ। 14, ଯଦି ଅଚାନକ ଧନପ୍ରାପ୍ତି ଆବଶ୍ୟକତା ପଡ଼ିଥାଏ, ତେବେ ଓସ୍ତ ଗଛର ଧଳା ରଙ୍ଗର ପତାକା ଲଗାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଲାଭପ୍ରଦ ହୋଇଥାଏ। 15, ଯଦି କାର୍ଯ୍ୟରେ କୌଣସି ବାଧାବିଘ୍ନ ଆସୁଥାଏ ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥାଏ, ତେବେ ଶୁକ୍ରବାର ଦିନ କଳା ପିମ୍ପୁଡ଼ିଙ୍କୁ ଚିନି ଖାଇବାକୁ ଦେବା ଦ୍ୱାରା ଲାଭପ୍ରଦ ହୋଇଥାଏ। 16, ଘରେ ସ୍ଥାୟୀ ଭାବେ ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ହେଲେ ଓସ୍ତ ଗଛ ଛାଇରେ ଠିଆ ହୋଇ ଓ ମୂଳରେ ଜଳରେ କ୍ଷୀର, ଘିଅ, ମିଶ୍ରି ମିଶାଇ ଅର୍ପଣ କଲେ ଲାଭପ୍ରଦ ହୋଇଥାଏ। 17, ଯଦି ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାରମ୍ବାର ମନୋମାଳିନ୍ୟ ଦେଖାଦେଉଥାଏ, ତେବେ ଶୁକ୍ରବାର ଦିନ ଶୋଇବା ଘରେ ପକ୍ଷୀ ଯୋଡ଼ାଙ୍କ ଫଟୋ ଲଗାଇବା ଦ୍ୱାରା ଲାଭ ପ୍ରାପ୍ତି ହୋଇଥାଏ। 18, ସକାଳୁ କୌଣସି କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ ମିଠା ଦହି ଖାଇକରି ଯିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହୋଇଥାଏ। ଘରେ ମହିଳାମାନଙ୍କ ସହିତ ଦୁର୍ବ୍ୟବହାର କରିବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ କଳହ, ନିରାଶା, ଦୁଃଖ ପ୍ରାପ୍ତ ହେବା ସହିତ ଦାରିଦ୍ରତା ବୃଦ୍ଧି ହୋଇଥାଏ। 20, ଯେଉଁ ପୁରୁଷ ଲୋକଙ୍କ ସ୍ମିତହାସ୍ୟ ଏବଂ ହାସ୍ୟ ମନମୋହକ ହୋଇଥାଏ, ସେମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। 21, ଘରର ମୁଖ୍ୟଦ୍ୱାର ସମ୍ମୁଖରେ ତମ୍ବା ପାତ୍ରରେ ଜଳ ଭରିକରି ରଖିବା ଦ୍ୱାରା ଶୁଭ ହେବା ସହିତ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ଦାରିଦ୍ରତା ଦୂର ହୋଇଥାଏ। 22। ଘରର ମୁଖ୍ୟଦ୍ୱାର ସମ୍ମୁଖରେ କେବେ ବି ଅଳିଆ କିମ୍ବା ବର୍ଜ୍ୟବସ୍ତୁ ଗଦା କରି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। 23। ବ୍ୟବସାୟ ଓ ପ୍ରତିଷ୍ଠାନରେ ଭଲ ବ୍ୟବସାୟ ପାଇଁ ପୂର୍ବ ଦିଗରେ 7ଟି ଧଳା ଘୋଡ଼ା ଦୌଡ଼ୁଥିବା ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ। 24। ଘରେ ଯଦି ମାଖନ ଖାଉଥିବା ବାଲା କୃଷ୍ଣଙ୍କର ଫଟୋ ଲଗାଯାଏ, ତେବେ ମଙ୍ଗଳକାରୀ ହୋଇଥାଏ ଏବଂ ପିଲାମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ। 25। କୌଣସି କାର୍ଯ୍ୟରେ ଯିବା ସମୟରେ ମୟୂର ଦେଖିବା କିମ୍ବା ମୟୂର ଶବ୍ଦ ଶୁଣିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସେହି କାର୍ଯ୍ୟ ସଫଳ ହୋଇଥାଏ। 26। ଘରର ଛାତ ଉପରେ ଚଢ଼େଇମାନେ ଯଦି ଏକତ୍ରିତ ହୁଅନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଘରେ କୌଣସି ଶୁଭ କାର୍ଯ୍ୟ ହେବାର ସଂକେତ ପ୍ରଦାନ କରିଥାଏ। 27। ପିଲାଙ୍କୁ ପଢ଼ିବା ଘରେ ଶୁଦ୍ଧ ଘିଅ ଦୀପ ଲଗାଇଲେ, ସରସ୍ୱତୀ ଯନ୍ତ୍ର ରଖିଲେ ପିଲାଙ୍କ ପାଠରେ ମନ ଲାଗିଥାଏ ଓ ବିଦ୍ୟା ବୃଦ୍ଧି ବିକଶିତ ହୁଏ। 28। ଯଦି ପିଲାଙ୍କ ମନ ପାଠରେ ଲାଗୁନଥାଏ, ତେବେ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିଲେ ପାଠରେ ମନ ଲାଗିଥାଏ। 29। ବାଦାମ, ମିଶ୍ରି ଓ ମଧୁରୀକୁ ଗୁଣ୍ଡ କରି ରାତିରେ ଖାଇବା ପୂର୍ବରୁ 2 ଚାମଚ ଉଷୁମ ପାଣିରେ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। 30। ସକାଳୁ ଉଷୁମ ପାଣିରେ 1 ଚାମଚ ଗୁଆ ଘିଅ ମିଶାଇ ପିଇଲେ ମନ ସତେଜ ରହିବା ସହିତ ଶରୀରରେ ଚମକ ଆସିଥାଏ। 31। ଘରର ଛାତ ଉପରେ ଦକ୍ଷିଣ ପୂର୍ବ କୋଣରେ ପକ୍ଷୀମାନଙ୍କ ପାଇଁ ପିଇବା ପାଣି ରଖିଲେ ପରିବାରରେ ଆୟ ବୃଦ୍ଧି ହୁଏ। 32। ସକାଳୁ ଉଠି ଗଣେଶଙ୍କ ଉପରେ ନାଲି ରଙ୍ଗର ଫୁଲ ଚଢ଼ାଇଲେ ଘର କରିବା ମନସ୍କାମନା ପୂରଣ ହୁଏ। 33। ଯଦି ପୁତ୍ର ଓ କନ୍ୟାର ବିବାହ ହୋଇପାରୁନଥାଏ, ତେବେ 13 ଦିନ ପର୍ଯ୍ୟନ୍ତ ଅଶ୍ୱତ୍ଥ ଗଛ ମୂଳରେ ପାଣି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। 34। ଯଦି କନ୍ୟାର ବିବାହ ହୋଇପାରୁନଥାଏ, ତେବେ ହଳଦିଆ କପଡ଼ାରେ ହଳଦୀ ବାନ୍ଧି କନ୍ୟାର ତକିଆ ତଳେ ରଖନ୍ତୁ। 35। ଯଦି ଆପଣଙ୍କର କୌଣସି କାମ ହୋଇପାରୁନଥାଏ କିମ୍ବା ଅଟକୁଥାଏ, ତେବେ ଗାଈ କାନରେ କହିଦିଅନ୍ତୁ, ନିଶ୍ଚୟ ହେବ। 36। ଗର୍ଭାବସ୍ଥା ସମୟରେ ଚାଉଳରେ ହଳଦୀ ମିଶାଇ ଘର ଭିତରେ ପକାଇଲେ ସମସ୍ତ ଅଶୁଭ ଶକ୍ତି ଦୂର ହୁଏ। 37। ଯଦି ପୁତ୍ର କିମ୍ବା କନ୍ୟାର ଜାତକରେ ମଙ୍ଗଳ ଦୋଷ ଥାଏ, ତେବେ ମଙ୍ଗଳବାର ଦିନ ବ୍ରତ କଲେ ତାହା ଦୂର ହୁଏ। 38। ସପ୍ତାହକୁ ଥରଟିଏ ମିଶ୍ରି ଯୁକ୍ତ ରଖି ପରିବାରର ସମସ୍ତେ ଏକାଠି ଖାଇଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। 39। ମାନ୍ୟତା ଅନୁସାରେ ହଳଦୀରେ ମାଳା ସାହାଯ୍ୟରେ ଯେକୌଣସି ମନ୍ତ୍ର ଜପ କରିବା ଦ୍ୱାରା ଫଳ ପ୍ରାପ୍ତି ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। 40। ଯଦି କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରୁଛନ୍ତି, ତେବେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗପତି ସାଙ୍ଗରେ ନେଇକରି ଗଲେ ଶୁଭ ହୋଇଥାଏ।